ସାଙ୍ଗମାନେ, କ'ଣ ଆଉ କହିବି ମୋର ଏଇ ଦୁଃଖ ଭରା କାହାଣୀ। ରୋଷେଇ ଘରକୁ ତ ଆସିଲା ବେଳକୁ ଖାଲି କାନ୍ଦ ମାଣ୍ଡୁଛି, ବିଷ ଖାଇତେ ଇଚ୍ଛା ହେଉଛି ଯେଉଁ ଗରମରେ। ମାନେ ଗରମ କେବଳ ମୋତେ ଲାଗୁଛି ନା ଅନ୍ୟମାନଙ୍କୁ କାହାକୁ ଲାଗୁଛି? ଏତେ ଗରମ, ମାନେ ଆଜି ଟିକେ ଝାଳ ବୋଇନି। ଏବେ ଏବେ ମୁଁ ଜଷ୍ଟ ଗାଧେଇକି ଆସିଲି, ଫ୍ରେଶ୍ ହେଲି। ଆଉ ଯେହେତୁ ରୋଷେଇ ଘରେ ଆସିକି ଟିକେ ଜଷ୍ଟ ଏଇ କ୍ୟାମେରା ଖୋଲି ଦେଇକି ମୁଁ ଯାଉଛି, ଝାଳ ବୋଇନି, ଆଉ ଆଗର ଟିକେ କ୍ୟାମେରା ଖୋଲିଦେଇ ଭିଡ଼ିଓଟା କରିଦେବା, କେମିତି ହେବ? ସେଇଥିପାଇଁ ମୁଁ ଆଗୁଆ ଆଗୁଆ ଆସିଗଲି। କିନ୍ତୁ ଏଇ ପାଇଁ ଏଇଗୁଡ଼ା ମାନେ ଝାଳ ବହି ଆସିଲାଣି, ଦେଖୁନାହାନ୍ତି, ବ୍ୟାକ୍ କରିବି କିଛି ପିନ୍ଧିନି। ଆଜିର ବ୍ଲଗ୍ରେ ପୁରା ଟେଷ୍ଟି ଖାଇବା ଗୋଟେ ବନିବ। ଆଉ ଆପଣମାନେ ଖାଉଛନ୍ତି କି ନାହିଁ ଟିକେ କମେଣ୍ଟରେ କହିବେ ସେ ଜିନିଷ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରି ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ବଢ଼ିଆ ଟେଷ୍ଟି ଖାଇବା ଗୋଟେ ରାନ୍ଧିବି, ପୁରା ଦେଶୀ ଖାଦ୍ୟ। ଟେଷ୍ଟ କରି କହିବି କେମିତି ଲାଗୁଛି। ପୁରା ଚିକେନକୁ କାଟିକିନି କାନ କାଟି ଛାଡ଼ିଦେବ, ଏତେ ସୁନ୍ଦର ଲାଗିବ ଦେଶୀ ମାଛଟା। ବହୁତ ଦିନ ପରେ ମୁଁ ମାଗୁର ଖାଇବି। କଉ ମଝିରେ ମଝିରେ ଖାଇଛି, କିନ୍ତୁ ଛୋଟବେଳେ ବାପା ଆଣନ୍ତି ଯେଉଁ, ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ବି ଲାଗେ। କିନ୍ତୁ ମୁଁ ଯେଉଁଠି ବାହା ହେଇଛି ସେଠି ମିଳେ ନା ଏସବୁ ମାଛ। ମିଳେ ଯଦି ମିଳୁଥିବ, ମୁଁ ଆଉ ଜାଣିପାରିନି କି କିଣିପାରିନି। କିନ୍ତୁ ମୁଁ ପ୍ରଥମ ଥର ବାହା ହେଇସାରିଲା ପରେ ମାଗୁର ମାଛ ଖାଇବି। କୋଉ ଖାଇଛି ଆଗରୁ କେବେ କେବେ, ଥରେ ଥରେ ବୋଉ ଦିଏ ଭାଜି ଭୁଜିକି, କିନ୍ତୁ ମାଗୁର ଖାଇନଥିଲି। ଏଗୁଡ଼ା ମାଗୁର ଆଉ କୋଉ ମୋ ବୋଉ ଦେଇ ପଠେଇଛି ମୋ ପାଇଁ, ମୁଁ ଖାସ୍ ଖାଇବି ବୋଲି। ହେଲା, ପୁରା ଦୁର୍ବଳ ହେଇଗଲିଣି ଖରା ଗରମରେ, ଆଉ ସେଥିପାଇଁ ମୋ ବୋଉ ଦେଇଛି ଖାଇବା ପାଇଁ। ଚାଲନ୍ତୁ ରୋଷେଇ କରି ଦେଖିବା ତାର ଟେଷ୍ଟଟା କେମିତି ଲାଗୁଛି। ତ ଏଠି ତରକାରୀଟା ଫୁଟିଗଲାଣି, ଦେଖନ୍ତୁ। ମାଛକୁ ଭାଜିକି ରଖିଦେଇଛି। ରାନ୍ଧିଲେ କେମିତି ଲାଗିବ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ, ଦେଶୀ ମାଛ ଯେହେତୁ। ତ ଆମ୍ବୁଲ ପକେଇକି ଟିକେ ଝୋଳ କରିଦେବା। ବାସ୍ନା ତ ବହୁତ ବଢ଼ିଆ ବି ଆସୁଛି। ତ ଏବେ ଦେଖା ହେଉଥିବ ଗଙ୍ଗା ଯମୁନା ଧାର ସବୁ ବହି ପଇଲାଣି, ଜାଣିପାରୁଥିବେ। ରୋଷେଇ ଘରେ ସେତେବେଳେ ସିନା ଆସିକି ଯେତେବେଳେ କହିନି, ଆପଣମାନଙ୍କ ସହିତ କଥା ହେନି, ସେତେବେଳେ ଗଙ୍ଗା ଯମୁନା ଧାର ବହୁନଥିଲା, କିନ୍ତୁ ଏବେ ଦେଖୁନାହାନ୍ତି, ପୁରା ବଢ଼ିଆ ସେ ବହିଯାଇଛି। ଆଉ କ'ଣ ରହିହବ? ଭାତ ରାନ୍ଧିକି ତରକାରୀ ବସେଇଛି ମାଛ, ଦେଖନ୍ତୁ। ମୁଁ ଏଠି ଭାତ ଆଣି ବସିଯାଇଛି। ଏପଟରୁ ଆମ୍ବ ସଢ଼ା, ଏଟା ପାଚିଲା ଆମ୍ବ, ଏଟା ହେଉଛି ମାଛର ଝୋଳ। ମୁଁ ଖାଇକି ଦେଖୁଛି କେମିତି ଲାଗୁଛି। ପୁରା ବଢ଼ିଆ ଲାଗୁଛି, ମାଂସ ଭଳି।